କଥା ପଚରାମି। ନାରୀ ମଧ୍ୟ ଥିଲା ଗୋ ସେ ମହାସତୀଟେ, ବିଶ୍ୱସତୀଟେ। ଏ ନବ ନବୀନା ସୁନା ବରନା ମତେ କହ, କହ କଥା। ଏ ନବ ନବୀନା ସୁନା ବରନା ମତେ କହ, କହ କଥା। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ, କହ କଥା। ନବ ନବୀନା ସୁନା ବରନା ମତେ କହ, କହ କଥା। ହେ ବାବୁରେ, ସଖା, ସେଇ ସତୀ ସ୍ତ୍ରୀ କା ବେଲା, ଆଗୋ ନ ମୋର ପତି ଗୋ ମୋର ନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ବି ସତୀ ସ୍ତ୍ରୀ ବୋଲେ, ଇ ଗୁଟେ ରାତ ସାତ ରାତ ହେଇଯାଉ ବେଲା। ଆଗୋ ନ ମୋର ପତି ଗୋ ମୋର ନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ଆଗ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି।
ମୁଇଁ ଗୋ, ମୁଇଁ। ବାପୁ, ଜୁହାର ଗୋ ମା ସତୀ। ନମସ୍କାର ତ ସତୀ ହେବା।
ଆର୍ ବୁଲି ଆଇବ ଆଜି ରାତି।
ରାତି।
କାଇଁ ଆମେ ସଲାନ ପଛ ଯାତ୍ରା ନା।
ହେ କେନାଲ ଖଣ୍ଡି।
ବାବୁରେ, ସଖା, ତମେ ସେ ସତୀ ନାରୀ। ଆର୍ ଗୁଟେ ରାତକେ ତମେ ସାତ ରାତ କରି ଦେଇଥିଲ। କାଁ କରି?
ଉଧରିଆ ପଲାବା ଲାଗି।
ଦେଖୁଛୁ? ସତୀ ନାରୀ ମାନେ ପୁରା ଉଧରିଆ ପଲାସ।
ସତୀ।
ଆରେ ଏକ ପତିବ୍ରତା ଯେନ୍ ନାରୀକେ କୁହାଯାଏସି, ସେଟା ହିଁ ସତୀ ନାରୀ।
ଇଟା?
13 ଥର। ଆଗୋ, ଇ ଭଲ ପାଇବାର ଥି ବି ସତୀ ନାରୀ ନୁହେଁସେ। ଯେନ୍ଟା କି ନିଜର ବାପା ମା ଅନ୍ୟ ପିଲାର ହାତେ ଯଦି ଧରେଇଦେଲେ ହାତ, ଅଗ୍ନିକେ ସାକ୍ଷୀ ରଖି ଯଦି ବିହା ହେଲା ବୋଲେ, ସେଟା ହେଲା ପତିବ୍ରତା ନାରୀ।
ଭୈରବୀ ମନ୍ଦିର ଅଗ୍ନି ସାକ୍ଷୀ ରଖି ବିହା ହେଇଛେ ଯେ।
ତମେ ହେ ମନ୍ଦିରେ ବି ନି କାମ ଯେ, ବ୍ରାହ୍ମଣ ବେଦ ପଢଲା ଭକ୍ତି ଅଛେ। ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି। ହେନ୍ତାଟା ବୋଲଛ କା? ହେଟା ଲେପି ଯିବା ଗୋ। ଭୈରବୀ ମନ୍ଦିରେ କ୍ରୀଡ଼ା କରି କରି ହେଟା ବିହା ହେଲେ ହେଟା ହେସି। ବ୍ରାହ୍ମଣ ଡାକି କରି ବରାତି ଯିମା କା କହ? ବାବୁରେ, ଆରେ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି। ସୂର୍ଯ୍ୟ ଟଳି ଗଲେ ସତୀ କଥା କେ। ସୂର୍ଯ୍ୟ ଟଳି ଗଲେ ସତୀ କଥା କେ। ବିନା ସୁନା ବରନା ମତେ କହ, କହ କଥା କେ। ବିନା ସୁନା ବରନା ମତେ କହ, କହ କଥା କେ। ଆଗୋ ଏଡ଼େ ବଡ଼ ସତୀ ଦେଖ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନାଲା।
ଆଗୋ ବାବୁ, ବାଙ୍କ ବିହାରେ ଥିଲା। ବାର ଖାଲି ମୋର ଗେନ୍ ପୁରାବା ଲେଖା ଲାଗଲା ନଗା।
ଯେ ସେ ସତୀ ବାଙ୍କ ବିହାରେ ଥିଲେ।
ହେ ଅର୍ଜୁନପୁର।
ହେ ବାବୁରେ, ଆଗୋ ଏଡ଼େ ବଡ଼ ସତୀ ଦେଖ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନାଲା। କି କାରଣ ଥିଲା ରେ କୃଷ୍ଣ କଲା ଗୋ ରେ କୃଷ୍ଣ କଲା। କି କାରଣ ଥିଲା ରେ କୃଷ୍ଣ କଲା ଗୋ ରେ କୃଷ୍ଣ କଲା। ବାବୁରେ, ଆରେ କି ତ ଧର୍ମ ବିପିନ ଲେଖେ, ସଖା, ସେ ସତୀ ନାରୀ କିଏ? ଆର୍ କାଁ ଥିଲେ ଗୁଟେ ରାତ କେ ସାତ ରାତ କରି ଦେଇଥିଲେ? ଏଡ଼କି ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଏଇ କଥା ଯଦି କହିଦେବେ ବୋଲେ ଆମେ ମୋର ମାଇ ଘରେ ଘର ବୋଲିକରି ଜାନମା।
ହେଲା କାଲ ନାଇଁ ପତ୍ର ନାଇଁ ପତ୍ର ବୋଲସି। ଢୁକେଇ ଦେଇଥିଲେ ପିଲା କାଁ ହେଇଥିତା?
ନାଇଁ ଢୁକଉ।
ଆରେ ତମର କାନ ବିଆ କି ନାଇଁ ନ? ଖାଲି ଆମର ଘରକେ ଯାଇଥି ତ ଦେଖିଥି ତ କେତେବେଲେ ଢୁକେ ସାଥି ନ। ହଏ।
ଓଏ, ନାଇଁ ପିଲା ଜାଲା ପିଲାମାନଙ୍କୁ ଢୁକାମ କରି ଟପ୍ କରି।
ନିଜର ଭଞ୍ଜାକେ ଚିହ୍ନି ନି ପାରବା ଯେ ଘରକେ ନି ନେବା। ହେନ୍ତା ହେଲେ କହ।
କହବାର୍ ପଡବା।
ହଁ।
ଯା ଗୋ ବାବୁ, ଓ କାଲକେ ଆଇଥିଲା, ଆଇଥିଲା ବୁବା।
ଆଜି ବର୍ଷାଟା ଲେସଡ଼େଇ ଗଲା ବୋଲଛ। ନାଇଁ ହେ ଲେସଡ଼େଇ ଚଲବା।
ଆଗ ବାବୁ, ଲାଇନ ନା ଥାଇ ଯେ ଡିବିରି କେ ଡିବିରି, ଡିବିରି କେ ଡିବିରି, ତେଲ ଜାଲି ଜାଲି
ଜାଲି ଜାଲି କରି ଗୁଟେ ଡିବିରି ତଥାପି ତେଲ ସରିଗଲା ଯେ, ଜରି ଜରି କରି ତାର ସପ୍ତାହ ଖାଲି ପୁଡ଼ିଗଲା ନା ଲବନି।
ହ୍ୟାଲୋ, ଲାଗି ମୋର ବହୁତ ଚିନ୍ତା।
ମୁଇଁ ଲାଲଟିନ୍ ଧରିକିରି ଆଇଛେ ଗୋ, ଲାଇନ୍ ପଲେଇ ଗଲେ ବି don't care ନି କିନି। ମୁଇଁ ଯେନ୍ଟା ପଚରେଛେ କହ, ଆର୍ କଲେ କଲେ ବାବୁ ଆସ ଗୋ ବୋଲବ ଢୁକି ଯିବି।
ଆମେ ନାଇଁ କହିପାରୁ, ଯା ଯିମାନୁ।
ତୁଇ ଯିମା ନାଇଁ କେଁ?
ଆଗୋ, ଶୁଣ ତ, କବାଟ ଯହ କେରା ଲାଗେନି ପଡ଼େ, ଟିକେ ଏଟା କେରେ ଦେବ, ମାଛି ହିଁ ଢୁକି ଯିବ।
ଗଲା ଗଲା ଗଲି ଯିବା।
ଯେଇ କଥା କହିଲେ ଫିରି ଯିବ ତ?
ସିଓର?
ସତେ?
ହଁ।
ନନୀର, ତାହେଲେ କହିଦେ ମା।
କେନ୍ତା ଖୋଲି ଖୋଲି ପଲାମି, ଏକ ମୁହାଁ ହେଇକି ଆର୍ ଫିରେନି।
ସେ ସତୀ ନାରୀ କିଏ? ଆର୍ କାଁ ହେଲା ଗୁଟେ ରାତିକେ ସାତ ରାତି କରିଥିଲେ ଇଏ? କହେମା, ସତେ। ନନୀର, କହିଦେମା ତାହେଲେ। ଆର୍ ବୈତରଣୀ ନଦୀ କୂଳରେ ଜନ କଳାବତୀ ପୁର।
ଯଦି ସତ୍ କରବେ, ମେଟା କାମରେ କିରା ପକାବେ ବୋଲେ କହବାର ହେଲେ ନାଇଁ କହ।
ଏ ପ୍ରଭୁ, ମାନି ନାଇଁ ପାରଲି।
କାଁ ବୋଇଲ?
ଇ ମାଇକିନା
ମେଟକାରି ଥି ମେଠାକାନି।
ମେଟାକାନି, ମେଟକାନି।
ମେଟାକାନି ନା କିରିୟା ବୋଲଛ?
ହଁ।
ମାଷ୍ଟର ପକାଲେ ନ ଯେ।
କେତେ ବେଲୁ?
କାଲି ବେଲ ବୁଡ଼ା ନ। ହଁ।
ଆରେ ବୈତରଣୀ ନଦୀ କୂଳରେ ଜନ କଳାବତୀ ପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ସେ ସତୀ ଯେ ବିଷ୍ଣୁ ଦାସ ତାର ନାମ। ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ଯେନ୍ ବିଷ୍ଣୁ ଦାସ। ବଡ଼ ରୋଗ ନାଇଁ ହେଇ, କୁଷ୍ଠ ରୋଗୀ ହେଇଥିଲେ।
ହେଟା ଗୁଟେ ମାଷ୍ଟର କେ ଦେଇଥିଲା।
ହେଲେ ତାଙ୍କର କେଡ଼େ ଭାଗ୍ୟ ଯେ, କେଡ଼େ ତାଙ୍କର ବଡ଼ ଭାଗ୍ୟ ଯେ, ଆର୍ ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ, ଆର୍ ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ। ହେଲେ ସେମାନେ ତ କାମ କବାରି ହାତେ କରି ନାଇଁ ପାରନ୍, କେନ୍ତି ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କାମ ଧାମ ବୋଲେ ନାଇଁ।
ନାଇଁ, କୁଷ୍ଠ ରୋଗୀ ହେଇଛନ୍, କେନ୍ତା କରି କାମ କରବେ? ଆର୍ ଭିକ୍ଷା ମାଗି ଯାଏ ଦୀନ ମୋହନ। କୁଷ୍ଠ ବ୍ୟାଧି ଥିଲା।
ଭଗବାନ, ସବେ କୁଟି କାଟି ବସ କାମ ବୋଲୁଛେ।
ବୁଝି ନାଇଁ ବସବା, କାଁ କରବେ?
ନନି, ତାପରେ କେନ୍ତା ହେଲା ଜାନିଛ? ସେ ବିଷ୍ଣୁ ଦାସ ଆର୍ ଦିନେ ଭିକ୍ଷା ମାଗି ଯିବା ବେଲେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ମୁଇଁ ନାଇଁ କହେସି, ଆଜିକାଲି ପିଲା ଜାତ ମା ସୁନ୍ଦର ସୁନ୍ଦର ମାଝି ଦେଖିଲେ ସେନ ଆଖିଟା ଫୁଟୁଥିସି।
ଖାଲି କଲା କଲାଟା ମାନେ ଜହ ହେନ୍ତା।
ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ସହି ମତେ ନିଅ। ତାପରେ ଯେତେବେଳେ ଅନୁସୟା ସତୀଙ୍କୁ କହିଲେ, ସେ ବେଶ୍ୟା ନାରୀକେ ମତେ ଆଣିଦିଅ, ତାହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ। ଅନୁସୟା ସତୀ ଗଲେ ବେଶ୍ୟା ନାରୀ ପାଖକେ, ତାଙ୍କର ସ୍ୱାମୀ ଲାଗି ଆନବାର ଲାଗି। ତାପରେ ବେଶ୍ୟା ନାରୀ ଦୁଇଟା ପାତ୍ରରେ ଜଳ ଆନଲେ, ଦୁଇ ପାତ୍ରର ଜଳ ମଧୁର ଜଳ, ହେଲେ ଯେନ୍ଟା ଅପବିତ୍ର ଜଳ ପିଉଥିଲେ ପିଉଥା ଲେଖା ଲାଗବା, କେତେବେଳେ ଆତ୍ମା ତୃପ୍ତି ନାଇଁ ହୁଏ। ଆର୍ ଯେନ୍ଟା ପବିତ୍ର ଜଳ, ସେଇ ଜଳ ଗୁଟେ ପାତ୍ର ପିଇଦେଲେ ବି ଆତ୍ମା ଶାନ୍ତି ହେବା।
ଥରେ କେ?
ହଁ।
ମା ଗୋ, ମୁଇଁ ଥରେ କେ ମତେ ଭଲ୍ ନାଇଁ ଲାଗ୍ସି। ମୁଇଁ ଯଦି ପିଉଥିବି ନ, ପିଉଥିମି ଯେ, ପିଉଥିମି ଯେ, ପିଉଥିମି ଯେ, ପିଉଥିମି ମତେ ହେଟା ହା।
ଏ ମା, ପାଣି ପିଇ ପିଇ ପେର୍ରି ହେଇଯିବୁ। ତତେ ଫେର ବୁଲ୍ଲାକେ ନେବାକେ ପଡବା, କାଇଁ ପିଉଛୁ?
ନନି, ସେ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ ବିଷ୍ଣୁ ଦାସ, ସେନେ ଜାଣିଗଲେ ସେ ବେଶ୍ୟା ନାରୀ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି କରି।
ସତେ କା?
ଆର୍ ସେ ବେଶ୍ୟା ଠାରୁ ଯେନ୍ତା ଶିକ୍ଷା ପାଇକରି ଆସିଲେ, ସେ ବାଟେ ଆସିଲା ବେଲେ କେନ୍ତା ଘଟଣା ଘଟିଛି ଜାଣିଛ?
କାଁ ଘଟଣା ଘଟିଲା?
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ। ଆସୁରିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ। ଆର୍ ସେ ଶୁଣି ଅମର ପଡ଼ିଲା ସେ ରୂପେ ହୋଇ ପ୍ରଥମ। ଯେତେବେଳେ ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଅନ୍ଧାର ରାତି ହେଇଯାଇଥିଲା, ଅନୁସୂୟା ସତୀ ଏବଂ ବିଷ୍ଣୁ ଦାସ ଝୁଣ୍ଟେ ହେଇଯାଇଛନ୍ କିମ୍ବା ପଡି ଯାଇଛନ୍।
ବୋଲେ କାହିଁ ଜାଗା ଅନୁସାରେ
କାଣିଟା ନାଇଁ, ସେ ଅନ୍ଧାର ହେଇଯାଇଥିଲା। ଯେତେବେଳେ ଝୁଣ୍ଟେ ହେଇଯାଇଛନ୍, ଅନୁସୂୟା ସତୀଙ୍କୁ ଶାପ୍ୟ ଦେଲେ ଆଗ୍ନିକ ମହର୍ଷି, ମତେ ଗୋଟେ ଋଷି ମୁନି ଗୁଟେ ମୁଇଁ ଏତେ କଷ୍ଟ କରିକି ତପସ୍ୟା କରୁଛେ, ମୋର ସର୍ବାଙ୍ଗ ଶରୀରରେ ତୀର ଲାଗିଛେ, ଶରଶଯ୍ୟା ହେଇଛନ୍ ସେମାନେ ଋଷି ମୁନି କି, আর ମତେ ତୁମେ ଜାଣି ଜାଣି ଲାତ ମାରିଦେଲ, আর ଯା ମୁଁ ତତେ ଅଭିଶାପ୍ୟ ଦଉଛେ ବୋଇଲେ আর ଅନୁସୂୟା ସତୀଙ୍କୁ ଶାପ୍ୟ ଦେଲେ।
କାଁ ବୋଲି? କେ ଋଷି?
ହଁ।
ଏ ଋଷି ଗଲା ପକା ଟିଆଲି ଯାଇଥିବେ ସେ।
ଟିଙ୍ଗାରି କାନାଇ, ସେ ତାଙ୍କୁ କଷ୍ଟ ଲାଗିছে ବନି।
କଷ୍ଟ ଲାଗା ସେ ନାଇଁ ଦେଖିକିରି ଝୁଟେ ଦେଇছে ନା ଆଗା।
ଯେ କାଁ ହେଲା, ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଲାଗିଥିଲା, ସେଥିଲାଗି ବହୁତ କଷ୍ଟ ହେଲା।
ସତେ କା?
ସେଥିଲାଗି ଶାପ୍ୟ ଦେଲେ କାଁ ବୋଲି ଜାଣିଛ?
କାଁ ବୋଲି?
ଇ ରାତି ପାହୁନ ପାହୁନ ତମର ସ୍ୱାମୀର আর ପ୍ରାଣ ନାଇଁ ଥିବା ବୋଇଲେ। আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, আর ନିଶ୍ଚୟ ତୋର ମରିବୁ ପତି ପାରିବେ ରାତି ବିଧବାରେ ମୂଳ ଗତି। ନିଶ୍ଚୟ ତୋର ମରିବୁ ପତି ପାରିବେ ରାତି ବିଧବାରେ ମୂଳ ଗତି। ଯେତେବେଳେ ଶାପ୍ୟ ଦେଲେ ଲବଣୀ, ତାପରେ କେନ୍ତା ହେଲା ଜାଣିଛ? ୟାର ସତୀ ନାରୀ ବି ଶାପ୍ୟ ଦେଇଦେଲେ, ମୁଇଁ ତ ନାଇଁ ଜାଣିକରି ଝୁଣ୍ଟେ ହେଲି।
ହଁ।
ହେଲେ ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, 7 ରାତି 7 ଦିନ ପର୍ଯ୍ୟନ୍ତ ଏନ୍ତା ଅନ୍ଧାର ହେବା, କେତେବେଳେ ସକାଳ ନାଇଁ ପାହବା ବୋଇଲେ।
ହଁ।
ଯଦି ଆଜି ରାତିର ସକାଳ ପାହଲା ବୋଲେ ମୋର ସ୍ୱାମୀର ପ୍ରାଣ ଯଦି ଯିବା, ମୁଇଁ ଶାପ୍ୟ ଦଉଛେ, ଯଦି ସତୀ ନାରୀ ହେଇଥିମି 7 ଦିନ 7 ରାତି ଏନ୍ତା ଅନ୍ଧାର ହେଇକରି ରହ ବୋଇଲେ।
ହଁ।
ଯେତେବେଳେ ଶାପ୍ୟ ଦେଲେ, ସତୀ ନାରୀଙ୍କର କଥା ଶୁଣିକରି ସୂର୍ଯ୍ୟ ହୋଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ।
ହଁ। ମାଗୋ, ଝୁଲକି ଗଲା।
ଯେତେବେଳେ ସୂର୍ଯ୍ୟ ନା ଉଦିଲେ, ଖାଲି ଅନ୍ଧାର ହେଇ ବସିଲା, ସାରା ବ୍ରହ୍ମାଣ୍ଡ କମ୍ପମାନ ଛାଡ଼ିଗଲା ଲୋକନି।
ହଁ। ସତେ କା?
ଦାନବ ମାନେ ଗୋଟେ ଗୋଟେ ବାହାରିଥିଲେ ନ ଜାଣିଛ କି?
ଗିଲବା କାଜି ଭୁଜକେ।
3 ଦିନ ତକ ଯେତେବେଳେ ଖାଲି ଅନ୍ଧାର ହେଲା, ସୂର୍ଯ୍ୟ ନା ଉଇଲା ଶୁଣି ସାରା ବ୍ରହ୍ମାଣ୍ଡ ଗଇଲା ତରସ।
ହଁ।
ବ୍ରହ୍ମ ବିହାର ମାନିଗଲେ ଆଉ ସତୀ ନାରୀଙ୍କୁ ବୋଇଲେ, ହେ ମା ଅନୁସୂୟା ସତୀ, ତମର ଶାପ୍ୟ ଯଦି ଫିରେ ନା ଆନବ, ଏନ୍ତା 7 ଦିନ 7 ରାତି ଅନ୍ଧାର ହେଲେ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ଯେତେବେଳେ ବୋଇଲେ।
ମା, ସତେ କେ? ହଁ।
ତାପରେ ସତୀ ନାରୀ କେନ୍ତା ପ୍ରକାର ଶାପ୍ୟ ଫିରେ ଆଣିଛନ୍ ଦେଖ।
ମା, କେନ୍ତା ପ୍ରକାର?
ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଶେଷ ହେଲା କର୍ମଇ। ରାମାୟଣ ବାଣୀ ମତେ କାହାଣୀ ଗୋ ସତୀଙ୍କ କାହାଣୀ ମତେ କାହାଣୀ। ହେଲେ ନନିଲ, ଇଟା ରାମାୟଣ କଥା। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡିଥିଲା, ହନୁମାନ ଯାଇକରି ଯଦି ଔଷଧ ନା ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା ଏବଂ ୟାର ଯଦି ଆଗ୍ନିକ ମହର୍ଷିଙ୍କ ଶାପ୍ୟରେ ସକାଳ ପାଇଯାଇଥିତା,
ହଁ। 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 ଦୁଇ ଜଣ ଫିଟିଂ ଡାଙ୍ଗ।
ସେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା।
ହଁ।
ହେନ୍ତା ପ୍ରକାର ହନୁମାନ ଔଷଧ ଚିହ୍ନି ନାଇଁ ପାରିଲେ আর ଗୋଟା ପର୍ବତ ବୁହି ଆଣିଥିଲେ। ଇଟା ବି ରାମାୟଣ କଥା ବାବୁ ଘରେ ପଚରେଇଛନ୍।
ମତେ ହେନ୍ତା ବଲିଆର ପିଲାଟେ ଠିକ କରିଦେବ।
କେ ହନୁମାନ ଲେଖା?
ହଁ।
କେନ୍ତା କେ? ରାମାୟଣ ବାଣୀ ମୋ ସତୀ ପ୍ରମାଣିକ, ସତୀ